ଋତୁସ୍ରାବ ସମୟରେ ଅନେକ ମହିଳା ବା ଯୁବତୀ ପେଟ କାଟିବା, ଅଣ୍ଟା ଦରଜ ଏବଂ ଗୋଡ଼ ଘୋଳାବିନ୍ଧା ଭଳି ଯନ୍ତ୍ରଣା ଅନୁଭବ କରିଥାନ୍ତି, ଯାହାକି ଏକ ସାଧାରଣ ସମସ୍ୟା ହୋଇଗଲାଣି। ତେବେ ନିଜ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ଫଳରେ ଆପଣ ଋତୁସ୍ରାବ ଜନିତ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ନିଜ ଖାଦ୍ୟରେ ଅଦାକୁ ସାମିଲ କରିବା ଆରମ୍ଭ କରନ୍ତୁ। ଅଦା ଋତୁସ୍ରାବ ଯନ୍ତ୍ରଣାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହାକି ପେଟ ଏବଂ ଅଣ୍ଟା ଯନ୍ତ୍ରଣାକୁ କମ୍ କରିଥାଏ। ଏହା ସହିତ ଋତୁସ୍ରାବ ସମୟରେ ଅଦା ପକାଇ ଚା ପିଇବା ମଧ୍ୟ ଲାଭଦାୟକ ହୋଇଥାଏ। ଚକୋଲେଟ୍ ତ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଡାର୍କ ଚକୋଲେଟ୍ ଯେ କ୍ରାମ୍ପସକୁ କମାଇପାରେ, ଏହା ହୁଏତ ଖୁବ୍ କମ୍ ଜାଣିଥିବେ। ଡାର୍କ ଚକୋଲେଟ୍ର ଗୋଟିଏ ବାଇଟ୍ ହିଁ ପିରିୟଡ଼ କ୍ରାମ୍ପସକୁ କମାଇବା ପାଇଁ ଲାଭଦାୟକ। ଏହା ଯନ୍ତ୍ରଣା ଦୂର କରିବା ସହିତ ମୁଡ୍କୁ ମଧ୍ୟ ଲିଫ୍ଟ କରିଥାଏ। ସବୁଜ ପତ୍ର ପନିପରିବା। ନିୟମିତ ସବୁଜ ପତ୍ର ପନିପରିବାକୁ ଖାଇବାରେ ସାମିଲ କରିବା ଉପାଦେୟ ହୋଇଥାଏ। ଏହା ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଋତୁସ୍ରାବ ଜନିତ ଯନ୍ତ୍ରଣାକୁ ଦୂରେଇବା ସହିତ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ଦହି। ଦହିରେ ପ୍ରୋବାୟୋଟିକ୍ ରହିଛି। ଏହା ପିରିୟଡ଼ ସମୟରେ ଯନ୍ତ୍ରଣାକୁ କମାଇବାରେ ସହାୟକ ହୋଇପାରେ। ପ୍ରତିଦିନ ଦହିର ସେବନ ଋତୁସ୍ରାବ ଯନ୍ତ୍ରଣାକୁ ଧୀରେ ଧୀରେ କମାଇଥାଏ, ଯାହାକି ସମୟ ସହିତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ।